ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ଅନିୟମିତତାକୁ ନେଇ ଆଜି ଓଏସ୍ଏସ୍ସି ଅଫିସ ସମ୍ମୁଖରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 16 ତାରିଖରେ ପାଖାପାଖି 5000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ଦିନ ହିଁ ଦୀଘାର ଏକ ହୋଟେଲରେ 88 ଜଣ ଛାତ୍ରଛାତ୍ରୀଙ୍କ ସମେତ 9 ଜଣ ଦଲାଲ ଧରାପଡ଼ିବା ପରେ ପରୀକ୍ଷାରେ ଅନିୟମିତତା ଉପରେ ପ୍ରଶ୍ନ ଉଠିଥିଲା। ତେବେ ବାଲେଶ୍ୱର ଏସ୍ପି ଏକ ପ୍ରେସ୍ ବିବୃତ୍ତିରେ ପରୀକ୍ଷାରେ ଦଲାଲଙ୍କ ସମ୍ପୃକ୍ତି ନେଇ ସ୍ପଷ୍ଟ କରିବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପରୀକ୍ଷା ପରିଚାଳନା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ। ଅନ୍ୟପଟେ ଗତକାଲି ଓଏସ୍ଏସ୍ସି ୱେବସାଇଟ୍ରେ ପରୀକ୍ଷା ବାତିଲ ହେବା ନେଇ ଏକ ବିଜ୍ଞପ୍ତି ଜାରି ହୋଇଥିବା ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଦାବି ମଧ୍ୟରେ ଯେଉଁ 88 ଜଣ ପିଲା ଏବଂ ଦଲାଲ ସମ୍ପୃକ୍ତ ଥିଲେ, ସେମାନଙ୍କ ନାଁ ଘୋଷଣା କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଏକ୍ଜାମ୍ ଚାଲିଲା ଯେତେବେଳେ 5 ଦିନ ପରେ, 6 ଦିନ ପରେ ଆମେ ଯେତେବେଳେ ହରତାଳ କଲୁ, ଆସିକି ଏଇ ଓଏସ୍ଏସ୍ ଅଫିସ୍ ସାମ୍ନାରେ ବସିଲୁ, ତା 2 ଦିନ ପରେ ବାଲେଶ୍ୱର ଏସ୍ପି ପ୍ରେସ୍ କନଫରେନ୍ସ କରି କହୁଛନ୍ତି କୋଶ୍ଚିନ୍ ଲିକ୍ ହେଇଥିଲା, ଏକ୍ଜାମ୍କୁ ବାତିଲ କରାଗଲା ବୋଲି। ମାନେ ଆପଣ ଭାବନ୍ତୁ, ସେଇ ଦିନ କ'ଣ ପାଇଁ ଏମାନେ ଏକ୍ଜାମ୍କୁ ବାତିଲ କଲେନି? ତା ମାନେ ଏମାନେ ମିଲିଭଗତରେ ସମସ୍ତେ ମିଶିକି ଚାକିରିକୁ ବିକ୍ରି କରୁଛନ୍ତି।
ଆମେ ଚାହୁଁଛୁ ଯେଉଁ 28 ଜଣ ଯେଉଁ ପିଲା ବ୍ୟାନ୍ ହେଇଛି, ମାନେ ଯେଉଁ ପିଲାଙ୍କ ଲିଷ୍ଟ ଆସିଛି, ମାନେ ସେମାନେ ଇନଭଲ୍ଭ ଅଛନ୍ତି ବୋଲି କରପସନରେ ଯେଉଁ ପିଲାମାନଙ୍କୁ ଧରାହେଇଛି ଦୀଘାରୁ, ସେମାନଙ୍କୁ ପୁରା ଏକ୍ଜାମରୁ ପୁରା ପରମାନେଣ୍ଟଲି ବ୍ୟାନ୍ କରାଯାଉ। ଆଉ ଯେଉଁ ବାକି ଯେଉଁ ଷ୍ଟାଫ୍ ମାନେ ଇନକ୍ଲୁଡ଼ ଅଛନ୍ତି ଏଥିରେ ଅଫିସିଆଲର, ସେମାନେ ମଧ୍ୟ ପୁରା ପନିସମେଣ୍ଟ ଦିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।